ଉଦଯାପିତ ହୋଇଛି ଇଟିଭି ଆୟୋଜିତ ଇଣ୍ଟରନ୍ୟାସନାଲ ଅଟୋ ଫେଷ୍ଟ 2015। ଏଥିରେ ETV news network head Jagdish Chandra ଯୋଗଦେଇ ଶିଳ୍ପ କ୍ଷେତ୍ରରେ ଓଡ଼ିଶାର ଯଥେଷ୍ଟ ଉନ୍ନତି ହୋଇଛି ବୋଲି କହିଥିଲେ। ଅଟୋମୋବାଇଲ ଶିଳ୍ପ କ୍ଷେତ୍ରରେ ଆହୁରି ଉନ୍ନତି ଆଣିବା ପାଇଁ ରାଜ୍ୟ ଓ କେନ୍ଦ୍ର ସରକାର ମିଳିତ ଭାବେ କାମ କରିବା ଦରକାର। ରାଜ୍ୟରେ କୋଟି କୋଟି ଲୋକଙ୍କ ହୃଦୟ ଜିତିପାରିଥିବା ଇଟିଭି ନ୍ୟୁଜ୍ ଓଡ଼ିଆର ଅଟୋ ଫେଷ୍ଟ ଏକ ଭଲ ପ୍ରୟାସ। ସାଧାରଣ ଲୋକ ଓ ସରକାରଙ୍କ ଭିତରେ ଯୋଗାଯୋଗର ଆଦାନ ପ୍ରଦାନ ପାଇଁ ଇଟିଭି ନ୍ୟୁଜ୍ କାମ କରିବା ଜରୁରୀ।
है।
ଇଟିଭି ନ୍ୟୁଜ୍ ଓଡ଼ିଶାର ଜନଗଣଙ୍କ ସ୍ୱର ହେଉ ବୋଲି ଜଗଦୀଶ ଚନ୍ଦ୍ର ତାଙ୍କ ବକ୍ତବ୍ୟରେ କହିଥିଲେ।
उड़ीसा के विकास के रास्ते
ମୁଖ୍ୟ ଅତିଥି ଭାବେ ଯୋଗଦେଇ ପଞ୍ଚାୟତିରାଜ ତଥା ଆଇନ ମନ୍ତ୍ରୀ ଅରୁଣ ସାହୁ କହିଥିଲେ, ଇଟିଭି ନ୍ୟୁଜ୍ ଓଡ଼ିଆ ଏବେ ଗାଁ ଗହଳିରେ ପହଞ୍ଚି ପାରିଛି। ଅଟୋଫେଷ୍ଟ ଭଳି ଅଭିନବ କାର୍ଯ୍ୟକ୍ରମ ଆୟୋଜନ କରି ଲୋକଙ୍କ ଆହୁରି ନିକଟତର ହୋଇପାରିଛି। ଅଟୋମୋବାଇଲ ଓଡ଼ିଶାର ଉନ୍ନତି କ୍ଷେତ୍ରରେ ଭାଗିଦାରୀ ହୋଇପାରିବ।
पिछले कई सालों से यहाँ के लोकप्रिय मुख्यमंत्री नवीन पटनायक के नेतृत्व में उड़ीसा ने बहुत ज़बरदस्त इंडस्ट्रियल डेवलपमेंट किया है। ये ऑटो सेक्टर में जो उड़ीसा की पहल है, इनिशिएटिव है, ये उसी का एक पार्ट है। और आज फॉर्चुनेटली उड़ीसा के ही एक और नेता धर्मेंद्र प्रधान यूनियन पेट्रोलियम मिनिस्ट्री में बैठे हुए हैं। आज उड़ीसा के लिए गोल्डन अपॉर्चुनिटी है, यह अवसर है उड़ीसा के विकास के लिए सेंटर और स्टेट को मिलके काम करने का एक मौका देने का। जिस काम को नवीन पटनायक ने आगे बढ़ाया, उसी काम को सारे उड़ीसा के पॉलिटिशियन को आगे बढ़ के उसे एक मंजिल तक ले जाना है। पॉलिटिकल पार्टीज की अपनी सीमा है, अपनी बाउंड्रीज हैं, लेकिन अल्टीमेटली उड़ीसा का डेवलपमेंट हम सबकी टॉप प्रायोरिटी होना चाहिए।
ETV Odia news ଯେଉଁ ଅଭିନବ ପ୍ରୟାସ କରିଛନ୍ତି, ଏଥିରେ ଯଦି ଏଇ ଯେଉଁ କାର୍ ମ୍ୟାନୁଫ୍ୟାକ୍ଚର କମ୍ପାନୀମାନେ ଓଡ଼ିଶାରେ ସେମାନଙ୍କର ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ଖୋଲିବେ ଏବଂ ଯଦି ସେମାନଙ୍କର ଏଠି ସେଲ୍ ଭଲ ହେବ, ତାହେଲେ ଓଡ଼ିଶାର ମଧ୍ୟ ଆର୍ଥିକ ପ୍ରଗତିରେ ସହାୟକ ହେବ। ତେଣୁ ଗୋଟେ ଓଡ଼ିଶାକୁ ଆନ୍ତର୍ଜାତିକ ସ୍ତରରେ ମଧ୍ୟ ପରିଚିତ କରିବା ପାଇଁ ଏଇଟା ବି ଗୋଟେ ଭଲ କ୍ଷେତ୍ର ଏବଂ ସମ୍ଭାବନା ଅଛି। ତେଣୁ ଇଟିଭିର ଏଭଳି ଏକ ଉଦ୍ୟମ ପ୍ରଶଂସନୀୟ ଏବଂ ସେମାନେ ଏ ଉଦ୍ୟମ ଜାରି ରଖିବାକୁ ଆମର ଶୁଭେଚ୍ଛା।
ଅଭିନେତା ତଥା ବିଧାୟକ ଆକାଶ ଦାସ ନାୟକ ସମ୍ମାନିତ ଅତିଥି ଭାବେ ଯୋଗଦେଇ କହିଲେ, ଇଟିଭି ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମ ରାଜ୍ୟରେ ପ୍ରଥମ। ଏହା ଯୁବପିଢ଼ିଙ୍କୁ ଆକୃଷ୍ଟ କରିବା ସହ ରାଜ୍ୟର ବିକାଶରେ ସହାୟକ ହୋଇପାରିବ। ସେହିପରି କଳିଙ୍ଗ ମୋଟର ସ୍ପୋର୍ଟସ କ୍ଲବ ସଭାପତି ତଥା ପୂର୍ବତନ ମନ୍ତ୍ରୀ ପ୍ରବୀଣ ଭଞ୍ଜଦେଓ କହିଥିଲେ, ଅଟୋମୋବାଇଲ କ୍ଷେତ୍ରରେ ରାଜ୍ୟରେ ସ୍ୱତନ୍ତ୍ର ଅର୍ଥନୈତିକ ଜୋନ୍ ହେବାର ଆବଶ୍ୟକତା ରହିଛି। ଏ ପ୍ରସ୍ତାବ କ୍ୟାବିନେଟ୍ରେ ଉଠିବା ଦରକାର। ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ର ମଧ୍ୟ ଆବଶ୍ୟକତା ରହିଛି। ବିଦେଶର ଗାଡ଼ି ଏଠାରେ ଉପଲବ୍ଧ ହୋଇପାରିବ ବୋଲି ସେ ମତ ପ୍ରକାଶ କରିଥିଲେ। ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିବା ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ ସଞ୍ଜୀବ ମାରିକ କହିଥିଲେ, ଗାଡ଼ି ଚାଳନା ସମୟରେ ସବୁବେଳେ ସତର୍କତା ଅବଲମ୍ବନ କରିବା ଦରକାର। ଯିଏ ଯେତେ ଦାମୀ ଓ ଶକ୍ତିଶାଳୀ ଗାଡ଼ି ଚଢ଼ିଲେ ମଧ୍ୟ ଟ୍ରାଫିକ ନିୟମକୁ ମାନିଲେ ନିଜେ ସୁରକ୍ଷିତ ରହିପାରିବ।
ବହୁତ ବଢ଼ିଆ ଗୋଟେ ଇନିସିଏଟିଭ୍, କାରଣ ବର୍ତ୍ତମାନ ଓଡ଼ିଶାରେ ସମସ୍ତଙ୍କର ନୂଆ ନୂଆ କାର୍ସ, ନୂଆ ନୂଆ ବାଇକ୍ସ ଉପରେ ଇଣ୍ଟରେଷ୍ଟ ପଡ଼ୁଛି ଏବଂ ସେଥିପାଇଁ ଗୋଟେ ଗ୍ରାହକ ଏବଂ ବିକ୍ରେତା ସହିତ ଗୋଟେ ଯୋଗାଯୋଗ ପାଇଁ ଏବଂ ଗୋଟେ ଆୱାରନେସ୍ ପାଇଁ ଯେଉଁ ଅଟୋଫେଷ୍ଟ ହେଇଛି, ଇଣ୍ଟରନ୍ୟାସନାଲ୍ ଅଟୋଫେଷ୍ଟ, ବହୁତ ବଢ଼ିଆ ହେଇଛି। ମୁଁ ଧନ୍ୟବାଦ ଜଣାଇବାକୁ ଚାହିଁବି ଇଟିଭିକୁ, ପୁରା ଟିମ୍କୁ। ଏବଂ ଗୋଟେ ସମୟ ଥିଲା କାର୍, ବାଇକ୍ ସେସବୁ ଲକ୍ଜରୀରେ ଗଣାହେଉଥିଲା, କିନ୍ତୁ ବର୍ତ୍ତମାନ କମ୍ଫର୍ଟ ନୁହେଁ, ନେସେସିଟିରେ ପରିଣତ ହେଇଗଲାଣି। ତେଣୁ ସମୟ ଉପଯୋଗୀ ଗୋଟେ ପଦକ୍ଷେପ।
ଯାହା ହଉ, ଓଡ଼ିଶା ଏଇନା ଆସିଲେ ଆମେ we are comparatively close to the other states in the country. ଆମେ ଅଟୋ ଫେଷ୍ଟ ଯେ ଫର୍ଷ୍ଟ ଟାଇମ୍ ଆପଣମାନେ କରୁଛନ୍, ଆପଣଙ୍କୁ ଧନ୍ୟବାଦ ଦେବାର କଥା। କେନେ ଏଇ ଯେ ଅଟୋ ଫେଷ୍ଟଟା ଲୋକମାନଙ୍କୁ ବୁଝେଇବାର କଥା what is the value of a vehicle. ଆଉ ଇଏ ଯେ ଆପଣମାନେ ଯେ ଏଇଟା ଯେ କରୁଛନ୍, it is extremely good for a common man who is just buying a new vehicle so that he knows what a vehicle is. Your next step should be that you should ask the government of India and the government of Odisha, ଏଇଠି ଗୋଟେ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ଗୋଟେ any of the motor vehicles ର, let be two wheelers, let it be a four wheeler, ଏଟା ଓଡ଼ିଶାରେ ହେବାର କଥା।
ନିଶ୍ଚୟ ଏଇଟା ବହୁତ ଉଚ୍ଚ କୋଟିର ପ୍ରଦର୍ଶନୀ ଆୟୋଜନ ହେଇଛି, ତ ଲୋକର ଏହା ପାଇଁ ଇଣ୍ଟରେଷ୍ଟ ବଢ଼ିବ। ବହୁତ ସଂଖ୍ୟାର ଲୋକ ଆସିଛନ୍ତି।
ଆଉ ୟା ସାଙ୍ଗେ ଆୱେରନେସ୍ ବି ବଢ଼ିବ। ତ ଆୱେରନେସ୍ରେ ଏସବୁ ଲୋକର ଇଣ୍ଟରେଷ୍ଟ ବଢ଼ିବ ଆଉ ଭବିଷ୍ୟତରେ ଆମର ରୋଡ଼ ନିଶ୍ଚୟ ଯେ ବିଶ୍ୱ ସ୍ତରରେ ସେଫ୍ଟିର ଯେ ରେକର୍ଡ଼ ରହୁଛି, ସେଇ ସ୍ତରରେ ଆମର ଆସିବା ହେବ, ଏ ପ୍ରକାର ଯଦି ଆପଣ ଉଦ୍ୟମ କରିବେ। ଧନ୍ୟବାଦ।
ଉଦ୍ଯାପନୀ ଉତ୍ସବ ଥିବାରୁ ସାଧାରଣ ଦର୍ଶକଙ୍କ ପାଇଁ ଖୋଲାଖୋଲି ପ୍ରବେଶ ରହିଥିଲା। ସୋରୁମ୍ ଭିତରେ ନାମିଦାମୀ ଗାଡ଼ି ଦେଖିପାରୁନଥିବା ଲୋକେ ଆଜି ପୁରା ପାଖରୁ ଦେଖିଥିଲେ। ଭାଗ ନେଇଥିବା ଅଟୋମୋବାଇଲ ସୋରୁମ୍, ବିଭିନ୍ନ ସଂସ୍ଥା ଓ ସାଂସ୍କୃତିକ କାର୍ଯ୍ୟକ୍ରମ କରୁଥିବା କଳାକାରଙ୍କୁ ପୁରସ୍କୃତ କରାଯାଇଥିଲା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ଓ ବସନ୍ତଙ୍କ ସହ ମଳୟରଞ୍ଜନ ମହାନ୍ତି ଓ ଶୁଭକାନ୍ତ ପଡ଼ିହାରୀ, ETV news.